ଦିନିକିଆରେ ନମ୍ବର ୱାନ୍ ବୋଲର, ହେଲେ ଏବେ ଦଳରୁ ବାଦ୍ ପଡ଼ିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମିଳିଲାନି ଜାଗା। ଅଧିନାୟକ ହେବା ପରେ ଟିମ୍ରେ ଅଦଳ ବଦଳ କଲେ ରାହୁଲ। ଏସିଆ କପ୍ ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଥିଲେ, କିନ୍ତୁ ଏବେ ଦଳରେ ସ୍ଥାନ ପାଇଲେନି। ଦିନିକିଆରେ ସେ ଏବେ ଶୀର୍ଷରେ ରହିଥିବା ବେଳେ ତାଙ୍କୁ ଦଳରେ ସ୍ଥାନ ନ ମିଳିବା ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରଶଂସକ। କାହିଁକି ତାଙ୍କୁ ଟିମ୍ରୁ ବାହାର କରାଗଲା? ବିଶ୍ୱକପ୍କୁ ଆଉ କେଇ ଦିନ ବାକି ଥିବା ବେଳେ ଏମିତି ହଠାତ୍ ଦଳରେ ତାଙ୍କୁ ସ୍ଥାନ ନ ମିଳିବା ପ୍ରଶଂସକକୁ ଆଘାତ ଦେଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି, ହେଲେ ଅଧିନାୟକ ତାଙ୍କୁ ଦଳରେ ସ୍ଥାନ ଦେଇନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ମହମ୍ମଦ ସିରାଜଙ୍କ କଥା, ଯାହାକୁ ପ୍ରଥମ ମ୍ୟାଚ୍ରେ ଦଳରେ ଜାଗା ଦିଆଯାଇ ନାହିଁ। ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଥିଲେ ସିରାଜ, ସେଥିପାଇଁ ସେ ଏବେ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଛନ୍ତି। ତେବେ କିଛି ଫ୍ୟାନ୍ସ ତାଙ୍କୁ ବିଶ୍ରାମ ଦିଆଯାଇଥିବା କହୁଥିବା ବେଳେ ଆଉ କିଛି ଦଳରୁ ବାହାର କରିଥିବାରୁ ଅଧିନାୟକଙ୍କୁ ଆକ୍ଷେପ କରିଛନ୍ତି। କେଉଁଥିପାଇଁ ସେ ଦଳରେ ନାହାନ୍ତି, ସେ ନେଇ କୌଣସି ସୂଚନା ଦେଇନଥିଲେ ଅଧିନାୟକ ରାହୁଲ। କିନ୍ତୁ ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ଆର୍ ଅଶ୍ୱିନୀ। ପ୍ଲେଇଂ 11ରେ ଜାଗା ପାଇଥିବା ଖେଳାଳିମାନେ ହେଉଛନ୍ତି କେଏଲ୍ ରାହୁଲ, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ସର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ତେବେ ଯାହା ଅନୁମାନ କରାଯାଉଛି, ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖି ସିରାଜଙ୍କୁ ଆଜି ଦଳରୁ ବିଶ୍ରାମ ଦିଆଯାଇଛି। Bureau report, Odisha Bhaskar.